କଟକ ଚୌଦ୍ୱାର ପୌରପାଳିକାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କ କାର୍ଯ୍ୟଗୁଡ଼ିକୁ ଲୋକଲୋଚନକୁ ଆଣିବା ପାଇଁ ଘରେ ଘରେ ଶଙ୍ଖ ଓ ପରିବାର ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘର ଘର ବୁଲି ନବୀନ ସରକାରଙ୍କ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯାଉଛି। ଏହା ସହ ପ୍ରତ୍ୟେକ ଘରେ ବିଜେଡି ପୋଷ୍ଟର ମାରି ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ସରକାରଙ୍କ ହାତମୁଠା ଟାଣ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ବିଧାୟକ। ଏହି କାର୍ଯ୍ୟକ୍ରମରେ ବିଜେଡିର ବହୁ ମହିଳା ଓ ପୁରୁଷ କର୍ମୀଙ୍କ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ମହିଳା ନେତ୍ରୀ କବିତାରାଣୀ ଲେଙ୍କା, ଅର୍ଜୁନ ପଣ୍ଡା ପ୍ରମୁଖ ବହୁ ଛାମୁଆ କର୍ମୀ ଉପସ୍ଥିତ ଥିଲେ।
ଆଜି ଆମେ ଏକତ୍ରିତ ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ ଘରେ ଘରେ ପହଞ୍ଚି ପାରିଛି ଏବଂ ଆମେ ଆଜି ସତରେ ଗୋଟିଏ ନିଆରା ଅନୁଭୂତି ସାଉଁଟୁଛୁ। ପ୍ରତ୍ୟେକଟି ଘରେ ଯେତେବେଳେ ଆମେ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ପ୍ରତ୍ୟେକଟି ଘରୁ ଯେଉଁଭଳି ଭାବରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ତାହା ଅତ୍ୟନ୍ତ ନିଆରା ଅନୁଭୂତି କହିଲେ ଅତ୍ୟୁକ୍ତି।